ଭୁଶୁଡୁଛି_ଲାଲ_ଦୁର୍ଗ। ଛତିଶଗଡ ଗରିଆବନ୍ଧରେ ୯ ନକ୍ସଲଙ୍କ ଆତ୍ମସମର୍ପଣ। ଅସ୍ତ୍ରଶସ୍ତ୍ର ସହ ଗରିଆବନ୍ଧ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ନକ୍ସଲ। ଏମାନଙ୍କ ନାଁରେ ମୋଟ ୪୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ୩ଟି AK-47, 2ଟି SLR ଓ ଗୋଟିଏ 303 କାଲିବର ରାଇଫଲ ସମେତ ୬ଟି ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ମାଓ ବିରୋଧୀ ଅଭିଯାନରେ ଏକ ବଡ଼ ସଫଳତା ମିଳିଛି। ସିନାପାଲି ଏବଂ ଏସ୍ଡିକେ କ୍ଷେତ୍ର କମିଟିରେ ସକ୍ରିୟ ଥିଲେ ଏହି ୯ ଜଣ ହାର୍ଡକୋର ନକ୍ସଲ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଅଞ୍ଜୁ ଓରଫ କବିତା, ସୋନି ଓରଫ ବୁଦ୍ରି ଓ ଡମରୁ ଅଛନ୍ତି। ଏମାନଙ୍କ ନାଁରେ ୮ ଲକ୍ଷ ପୁରସ୍କାର ରାଶି ଥିଲା। ସମସ୍ତଙ୍କୁ ପୁନର୍ବାସ ଯୋଜନାରେ ଥଇଥାନ କରାଯିବ।
बहुत खुशी की बात है कि आज हम सब इस ऐतिहासिक मौके पर उपस्थित हैं। गरियाबंद जिले में सक्रिय सारे जो नक्सल संगठन हैं एक्टिव, उसके सारे सदस्य जो बचे हुए थे उन्होंने आज आत्मसमर्पण किया है। एक तरह से गरियाबंद जिले में जितने भी संगठन लिस्टेड थे, कार्यरत थे, उनका पटाक्षेप करता है। आप सबका सहयोग, केंद्रीय बल, जिला बल, एसटीएफ, इन सबका सहयोग अविस्मरणीय रहा गरियाबंद के इस मुकाम पर पहुंचने में।
କୃଷ୍ଣ ପ୍ରସାଦ ପଟ୍ଟନାୟକ ଉମରକୋଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। କୃଷ୍ଣ ପ୍ରସାଦ, ଲାଲଗଡ଼ ଭୁଶୁଡ଼ିବାରେ ଲାଗିଛି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ନକ୍ସଲମାନେ, ଆତ୍ମସମର୍ପଣ କରୁଛନ୍ତି। କ'ଣ ସୂଚନା ରହୁଛି, ଏଇ ଯେଉଁ ୯ ନକ୍ସଲ ଆତ୍ମସମର୍ପଣ କରିଛନ୍ତି, ଏମାନଙ୍କ ଉପରେ କେତେ ଟଙ୍କାର ପୁରସ୍କାର ଥିଲା, ଏମାନେ କେଉଁ କେଉଁ ଏରିଆରେ ବିଶେଷ ଭାବରେ ସକ୍ରିୟ ଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଆମେ କହିପାରିବା ଯେ ଧୀରେ ଧୀରେ ଲାଲଗଡ଼ ଭୁଶୁଡୁଛି ଏବଂ ଏଇ ଯୋଉ ୯ ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ମୁଣ୍ଡ ଉପରେ ୪୫ ଲକ୍ଷ ଟୋଟାଲ ପୁରସ୍କାର ରାଶି ଥିଲା। ଏମାନଙ୍କ ଭିତରେ ଯୋଉମାନେ ମୁଖ୍ୟତଃ ସରେଣ୍ଡର କରିଛନ୍ତି ସେମାନେ ହେଉଛନ୍ତି ସିନାପଲ୍ଲୀ ଏବଂ SDK ଯୋଉ କ୍ଷେତ୍ର ଅଛି ସେମାନଙ୍କର ସେଇ ଏରିଆରେ ସେମାନେ କାମ କରୁଥିଲେ। ଯୋଉ ମୁଖ୍ୟ ଯୋଉମାନେ ରହୁଛନ୍ତି ସେମାନଙ୍କ ମଧ୍ୟରେ ଅଞ୍ଜୁ ଓରଫ କବିତା ଏବଂ ସନି ଓରଫ ବୁଦ୍ରି ଯାହା କୁହାଯାଏ ଏବଂ ଡମୁରୁ ବୋଲି ଜଣେ ଅଛନ୍ତି। ଏଇ ତିନି ଜଣଙ୍କ ମୁଣ୍ଡ ଉପରେ ୮ ୮ ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା। ଏମାନଙ୍କ ଧୀରେ ଧୀରେ ଆତ୍ମସମର୍ପଣ କରିବା ଫଳରେ ଲାଲଗଡ଼ ଭୁଶୁଡୁଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନକ୍ସଲମାନେ ତାଙ୍କେ ହିଂସାର ବାଟ ଛାଡି ସେମାନେ ଧୀରେ ଧୀରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପୋଲିସ ପାଖରେ ଯାଇ ସେମାନେ ଆତ୍ମସମର୍ପଣ କରୁଛନ୍ତି। ଶକ୍ତି।
ଓକେ, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଲାଲଗଡ଼କୁ ଛାଡ଼ି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ଆତ୍ମସମର୍ପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ ସମସ୍ତ ସୂଚନା ପାଇଁ।